ଏ ପାହାଡ଼ ଯାଏଁ ଯିବା ଚଢ଼ିକି। ଏଇଟା ମାଆଙ୍କର ମନ୍ଦିର। ଗୋଟେ ଗୁମ୍ଫାଟେ ଅଛି, ସେଇ ଭିତରେ ମାଆଙ୍କର ଆସ୍ଥାନ ଅଛି। ବନ୍ଧୁଗଣ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଥରେ ଆସିଛୁ ନୟାଗଡ଼ର ମା ବୈଷ୍ଣବୀ ଦେବୀଙ୍କ ମନ୍ଦିରକୁ, ଯେଉଁଟା ଜାମୁକଣ ପାହାଡ଼ ଉପରେ ଅଛି। ଯେଉଁଟା ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ଆପଣ ତ ବହୁତ ଗୁଡ଼ିଏ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ଭ୍ୟୁ ଯାଇଛି। ଏଇଟା ପୁଣି ଥରେ ଆସିଛୁ, ଦେଖିବା କେମିତି କ'ଣ ସବୁ ହେଇଛି। ରାସ୍ତା କାମ ତ ଏବେ ଯାଏଁ ବି କମ୍ପ୍ଲିଟ୍ ହୋଇନାହିଁ। ଆଉ ମନ୍ଦିର ପାଖରେ କ'ଣ କ'ଣ ସବୁ ଚେଞ୍ଜ ହୋଇଛି ଦେଖିଦେବା। ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ରହିଯାଆନ୍ତୁ, ଟିକେଟ୍ କଟା ହବ, ଟିକେ ରହିଯାଅ। ଟିକେଟ୍ କାଉଣ୍ଟରଟା ଆଉ ଟିକେ ଆଗକୁ ଥିଲା, ଏପଟକୁ ଘୁଞ୍ଚି ଆସିଛି। ଦୁଇଟା। ଆରଥର ଯେତେବେଳେ ଆସିଥିଲୁ କାମ ଚାଲିଥିଲା, ଟିକେଟ୍ କାଉଣ୍ଟରଟା ସେପଟ ଆଗକୁ ଥିଲା, ଏବେ ଘୁଞ୍ଚି ଆସିଛି। ଏଇଟା ଏଇଠି ଅଛି। ଏଇଟା କେତେ ଟଙ୍କା ଟିକେଟ୍? ହଁ, 10 ଟଙ୍କା। ଏଇଟା ଟିକେଟ୍ 10 ଟଙ୍କା ଲେଖେ ଗାଡ଼ି ତ। ଏଇଠି ମା ବନ ଦୁର୍ଗାଙ୍କ ମନ୍ଦିର। ଆଗରୁ ଏଇଟା ଗ୍ଲାସରେ କଭର କରାହେଇଯାଇଛି। ଆରଥର ଯେତେବେଳେ ଆସିଥିଲୁ ଏଇଠି ନଥିଲା। ତାପରେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲୁଣି। ପ୍ରବଳ ଭିଡ଼ ଅଛନ୍ତି। ବହୁତ ଗୁଡ଼େ ଲୋକ ଆସିଛନ୍ତି ଆଜି। ଆଜି ଆମେ ଆସିଛୁ ସଂକ୍ରାନ୍ତିରେ। ହଁ, ଗାଡ଼ିକୁ ଏଇଠି ପାର୍କିଂ କର ଗୋଟେ ଭଲ ସୁବିଧା ଦେଖିକି। ହଁ, କୁଆଡ଼େ ଯିବ? ହେଲମେଟଟାକୁ ତା ଭିତରେ ଲକ୍ କରିଦେ ଡିକିରେ। ତାହେଲେ ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା ଗୋଟେ ବଡ଼ ଗାଡ଼ି ଷ୍ଟାଣ୍ଡ ଅଛି, ସବୁ ଗାଡ଼ି ପାର୍କିଂ ହେଇପାରୁଛି। ଯଦି ଗାଡ଼ି ନେଇକି ଆସିବାକୁ ଚାହୁଁଛନ୍ତି ତାହେଲେ ସବୁ ଗାଡ଼ି ଆସୁଛି। ବାଇକ୍ରେ ଆସନ୍ତୁ, କାର୍ରେ ଆସନ୍ତୁ, ବସ୍ରେ ଆସନ୍ତୁ, ସବୁ ଗାଡ଼ି ଏଠିକି ଆସୁଛି। ବାସ୍, ଯେହେତୁ ରାସ୍ତା କମ୍ପ୍ଲିଟ୍ ହୋଇନାହିଁ, ମାଟି ରାସ୍ତାକୁ ଟିକେ ବର୍ଷା ଦିନେ କାଦୁଅ ରହିବ, ନହେଲେ ବାକି ସବୁ ଠିକ୍ ଅଛି। ଏଠିକି ଆସନ୍ତୁ, ପରିବେଶର ମଜା ନିଅନ୍ତୁ। ରେଡ଼ି। ଆର ସମ୍ପୂର୍ଣ୍ଣ ଭିଡ଼ିଓ ବି ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିସାରିଛି, ସେଇଠୁ ଯାଇକି ଦେଖିପାରିବେ କେମିତି କ'ଣ ଆସିକି ଏଠାରେ ପହଞ୍ଚିବେ। ରେଡ଼ି, ଚାଲନ୍ତୁ ଯିବା ଏବେ ମନ୍ଦିରକୁ, ମାଆଙ୍କର ଦର୍ଶନ କରିବା। ତାହେଲେ ଦୋକାନ ବଜାର ଦିନକୁ ଦିନ ବଢ଼ିବାରେ ଲାଗିଛି, ବହୁତ ଗୁଡ଼ିଏ ଦୋକାନ ହେଇଗଲାଣି। ହଁ, ତାପରେ ଇଏ ହେଲା ଆମ ଟିମ୍, ଏଇଠି ଆସିଛନ୍ତି। ଗାଡ଼ି ପାର୍କିଂ କରି କିଛି ବାଟ ଚାଲିକି ଯିବାକୁ ପଡ଼ିବ। ତାପରେ ମାଆଙ୍କର ଦର୍ଶନ କରିକି ଆସିଲେ ଭୈରବ ବାବାଙ୍କ ଦର୍ଶନ କରିବା। ଏବେ ସବୁ ଏଇଟା ଯେଉଁଟା ମାଆଙ୍କର ମୂର୍ତ୍ତି ଅଛି, ଆଗରୁ ଗ୍ଲାସ୍ କଭର ହୋଇନଥିଲା, ଏବେ ସବୁ ଲଗା ହୋଇଗଲାଣି। ଆହୁରି ବହୁତ ଗୁଡ଼ିଏ କାମ ହେବ, କମ୍ପ୍ଲିଟ୍ ହୋଇନି। ତାପରେ ଉପରକୁ ଯିବା, ବୈଷ୍ଣବ ଦେବୀଙ୍କ ମନ୍ଦିର ଅଛି। ତାପରେ ଏପଟ ରାସ୍ତାଟା ଯେଉଁଟା ହେଲା ଭୈରବ ବାବାଙ୍କ ମନ୍ଦିରକୁ ଯିବା। ଏବେ ଆଗ ଆମେ ଦର୍ଶନ କରିକି ଆସିବା ମାଆଙ୍କର। ଏବେ ଦର୍ଶନ କରିକି ସବୁ ଫେରୁଛନ୍ତି, ଆମେ ଏବେ ଆସିକି ପହଞ୍ଚିଲୁ। ତାହେଲେ ଶୌଚାଳୟର ବି ବ୍ୟବସ୍ଥା ଅଛି, କିନ୍ତୁ କାମ ଚାଲିଛି। ଆଉ ଚପଲ ଷ୍ଟାଣ୍ଡ ଏବେ କ'ଣ ଏଇଟା ବନ୍ଦ ଅଛି, ପଟା ବାଡ଼େଇ ଦେଇଛନ୍ତି, ଆଗକୁ ଚାଲୁ ହେବ। ତାହେଲେ କିଛି ବ୍ୟସ୍ତ ନାହିଁ। ପାଣିର ସୁବିଧା, ଶୌଚାଳୟ ବ୍ୟବସ୍ଥା ସବୁ କରାଇ ଦିଆଯାଇଛି। ଯଜ୍ଞ ମଣ୍ଡପ। ତାପରେ ପୁରୀ ଅଛନ୍ତି ହନୁମାନ। ଏଇଟା ଆଗରୁ ପ୍ରୋଟେକ୍ଟ କରାହେଇନଥିଲା, ଯେଉଁ ଗ୍ଲାସଟା ଏବେ ଲାଗିଯାଇଛି। ଖୋଲା ହେଉଛି କେତେ ଟାଇମ୍ ଯାଏଁ? ରାତିରେ ବି ଆସୁଛନ୍ତି ଲୋକ? 8ଟା ଖୋଲା। ଏବେ ଆସିକି ମନ୍ଦିର ଯେଉଁଟା ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ତାପରେ ମନ୍ଦିରକୁ ଯିବା ବାଟରେ ଏଠି ପାଣିର ବ୍ୟବସ୍ଥା କରାହେଇଛି। ଏଠି ଗୋଡ଼ ହାତ ଧୋଇକି ଯିବେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ଗେଟ୍ ଆହୁରି କାମ ଚାଲିଛି, କମ୍ପ୍ଲିଟ୍ ହୋଇନାହିଁ, ଏଇଟା ଅଧା ଅଧୁରା ଅଛି। ତାପରେ ଯେହେତୁ ଜୋତା ଷ୍ଟାଣ୍ଡ ବି ଆରମ୍ଭ ହୋଇନି ରଖିବା ପାଇଁ, ଲୋକମାନେ ଏଇଠି ସବୁ ଏବେ ରଖିକି ଯାଉଛନ୍ତି ଚପଲ ସବୁ। ଆଗକୁ
ହଁ, ମୁଁ ଯାଉଛି।
ହଁ, ଏଣ୍ଟ୍ରି ସେପଟେ ପରା, ଏଣ୍ଟ୍ରି ସେ ଆଗଟା, ଏଇଟା ପ୍ରସ୍ଥାନଟା, ଏକ୍ଜିଟ୍। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତାପରେ ଏଇଟା ଆଳତି ମଣ୍ଡପଟା। ଏଇଠି ଯେତେବେଳେ ଆଳତି କରାହବ ମାଆଙ୍କର ଦର୍ଶନ କରିବେ ଲୋକମାନେ।
ଏଇଟା ପ୍ରସ୍ଥାନଟା। ତାରେ ମନ୍ଦିରର ବାହାରେ ଏଠି ମାଆଙ୍କର ଗୋଟେ ପିତ୍ତଳ ମୂର୍ତ୍ତିକୁ ସ୍ଥାପନା କରାହେଇଛି। ଏବେ ଏଇ ପାହାଚ ଦେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, କିନ୍ତୁ ମୋବାଇଲ ଭିତରକୁ ଆଲାଉ ନାହିଁ। ଏବେ ଆମେ ଭିତରକୁ ଯାଇକି ମାଆଙ୍କର ଦର୍ଶନ କରିକି ଆସୁଛୁ। ଯେହେତୁ ଭିତରକୁ କ୍ୟାମେରା ଆଲାଉ ନାହିଁ, ଆମେ ଆଉ ଦେଖେଇ ପାରିବୁନି। ଚାଲ ଯିବା। ଏବେ ମାଆଙ୍କର ଦର୍ଶନ ସରିଲା, ଗୁମ୍ଫାରୁ ବାହାରକୁ ବାହାରୁଛୁ। ଏବେ ମାଆଙ୍କର ଦର୍ଶନ କରିକି ଆସିଲୁ। ଏଇଟା ଯେଉଁଟା ହେଲା ଏକ୍ଜିଟ୍ଟା, ସେଇଠି ଯେଉଁଟା ଲାଇଟ୍ଟା ଦେଖାଯାଉଛି ସେଇଟା ମାଆଙ୍କର ଆସ୍ଥାନ। ଏଇଟା ଯେଉଁଟା ଅଛି ଏଇଟା ହେଲା ଆଳତି ମଣ୍ଡପଟା। ମାଆଙ୍କର ଯେତେବେଳେ ଆଳତି ହେବ ଏଠି ଭକ୍ତମାନେ ବସିକି ସବୁ ଦେଖିପାରିବେ। ଏବେ ମାଆଙ୍କର ଦର୍ଶନ ସରିଲା, ଯିବା ଭୈରବ ବାବାଙ୍କ ଦର୍ଶନ କରିବା। ମନ୍ଦିର ଖୋଲା ରହୁଛି ରାତି 8 ପର୍ଯ୍ୟନ୍ତ। ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲାଣି, କାହିଁକିନା ସୂର୍ଯ୍ୟ ଅସ୍ତ ହେବାକୁ ଆସିଲେଣି। ପୁରା ସେପଟେ ବ୍ୟାକଗ୍ରାଉଣ୍ଡଟା ଦେଖୁଥିବେ, ପୁରା ଗୋଲ୍ଡେନ୍ କଲର୍, ବଢ଼ିଆ ଲାଗୁଛି। ଉପରୁ ତ ମାଆଙ୍କର ଦର୍ଶନ କରିକି ଆସିଲେ, ଏବେ ଯିବା ଭୈରବ ବାବାଙ୍କ ଦର୍ଶନ କରିବା। ବେଶୀ ନାହିଁ, 200 ମିଟର ହେବ। ଏଇଠୁ ଦର୍ଶନ କରିସାରିଲେ ଆମେ ଯିବୁ ଓଡ଼ଗାଁ ଶ୍ରୀ ରଘୁନାଥଙ୍କ ମନ୍ଦିର ଦର୍ଶନ କରି ଘରକୁ ଚାଲିବୁ। ଆଉ ସେଇଠି ଦେଖୁଥିବେ, ସେଇଟା ଯେଉଁଟା ଉପରେ ପାହାଡ଼ ଉପରେ ଅଛି ସେଇଟା ଭୈରବ ବାବାଙ୍କ ମନ୍ଦିର। ଏଇଟା ଯେଉଁଟା ରହିଲା ବୈଷ୍ଣବ ଦେବୀଙ୍କ ପାହାଡ଼ ଯେଉଁଟା ଦେଖିକି ଆସିଲେ ସେଇଟା ଗୋଟେ ପାହାଡ଼ରେ ଅଛି, ଆଉ ଏ ମନ୍ଦିରଟା ଆଉ ଗୋଟେ ପାହାଡ଼ରେ। ତ ନଥିଲା ଏଇଟା, ଆରଥର ଯେତେବେଳେ ଭିଡ଼ିଓଟା କରିଥିଲି ଏଇଟା ନଥିଲା, ଏଇଟା ଏବେ ହେଇଛି। ହଁ, ତାପରେ ଏଇଠୁ ପାହାଚ ଦେଇକି ଭୈରବ ବାବାଙ୍କ ମନ୍ଦିର ପାଖରେ ପହଞ୍ଚିଯିବା।
ଦେଇଥାନ୍ତା ନହେଲେ କେହି ଚପଲ।
ଏବେ ଆମେ ଆସି ପହଞ୍ଚିଗଲୁ ଭୈରବ ବାବାଙ୍କ ମନ୍ଦିର ପାଖରେ। ଏଇଟା ହେଲା ଭୈରବ ବାବାଙ୍କ ମନ୍ଦିର, ଏଇଟା ହେଲା ଯଜ୍ଞ ମଣ୍ଡପ। ଆଉ ସେପଟେ ଗୋଟେ ବଢ଼ିଆ ସିନେରୀଟେ ଦେଖେଇ ଦେଉଛି। ଆଉ ବାহ ବାହ, ରେଡ଼ି ପଡ଼ୁଛି। ଏଇଟା ଆମେ ଆସିଛୁ ଅକ୍ଟୋବର ମାସରେ, ପ୍ରବଳ ଗରମ ଏବେ ଶୀତ ଦିନରେ। ତାପରେ ଯଦି ଖରା ଦିନରେ ଆସିବେ ଆପଣ ଏଠୁ ଉଦ୍ଧାର ପାଇଯିବେ, ପ୍ରବଳ ଗରମ ହେବ। ତାପରେ ରାସ୍ତା କମ୍ପ୍ଲିଟ୍ ନହେଲା ଯାକ ବହୁତ ଧୂଳି ଉଡ଼ୁଛି। ତାହେଲେ ବନ୍ଧୁଗଣ, ଇଏ ଥିଲା ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକରେ ଜାମୁକଣ ପାହାଡ଼ ଉପରେ ମା ବୈଷ୍ଣବୀ ଦେବୀଙ୍କର ମନ୍ଦିର। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନଙ୍କର ବହୁମୂଲ୍ୟ ମତ ଦେବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।